ଭୁବନେଶ୍ୱରରେ ବରିଷ୍ଠ ନାଗରିକଙ୍କ ପାଇଁ ଶୁଭାରମ୍ଭ ହୋଇଛି ଶ୍ରଦ୍ଧା କାର୍ଯ୍ୟକ୍ରମ। ବୟସ୍କଙ୍କ ଜୀବନର ଗୁଣବତ୍ତା ବୃଦ୍ଧି, ମର୍ଯ୍ୟାଦା, ସ୍ୱାସ୍ଥ୍ୟ, ଭାବପ୍ରବଣ ସୁସ୍ଥତା ଏବଂ ସାମାଜିକ ସମ୍ପର୍କକୁ ପ୍ରୋତ୍ସାହନ ଲକ୍ଷ୍ୟରେ ଶ୍ରଦ୍ଧା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହା ସହିତ ସୋ ଆମ୍ ଆଇ ଫାଉଣ୍ଡେସନ ପାଳନ କରିଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଫାଉଣ୍ଡେସନର କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଭାଷାବିତ୍ ତଥା ଫାଉଣ୍ଡେସନ ଅଧ୍ୟକ୍ଷ ଦେବୀପ୍ରସନ୍ନ ପଟ୍ଟନାୟକ, ଅତିରିକ୍ତ ପୋଲିସ ଡିଜି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଏସ୍ଏସ୍ଇପିଇଡି ବିଭାଗ ସଚିବ ଆର୍.ଏସ୍. ଗୋପାଳନ, ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଅତିଥି ଭାବେ ଯୋଗଦେଇ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଅର୍ବାନାଇଜେସନ୍, ମଡର୍ଣ୍ଣାଇଜେସନ୍ ହେବା ଦ୍ୱାରା ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ବ୍ରେକଅପ୍ ହେଇକି ନ୍ୟୁକ୍ଲିୟର ଫ୍ୟାମିଲିଜ୍ ହେବା ଦ୍ୱାରା ବାପା ମା ମାନେ ଟିକେ ଏକୁଟିଆ ଫିଲ୍ କରୁଛନ୍ତି, ସିନିୟର ସିଟିଜେନ୍ସ ମାନେ ଏକୁଟିଆ ହେଇଯାଉଛନ୍ତି। ସୋସିଆଲ ଆଇସୋଲେସନ୍ ହଉ ବା ଏକୁଟିଆ ରହିବା ହଉ ବା ହେଲ୍ଥ ଇସ୍ୟୁଜ୍ ହଉ, so they feel neglected. On the contrary, ସେମାନେ ହିଁ ଆମର ସବୁଠୁ loved members of the society ହେବା କଥା, କାରଣ ନିଜର ୟଙ୍ଗ ଇୟର୍ସ ସେମାନେ ଆମମାନଙ୍କୁ ଦେଇଛନ୍ତି। ତ ଶ୍ରଦ୍ଧା ଆକ୍ଚୁଆଲି is ଆନ୍ ଏଫର୍ଟ କି ଆମେମାନେ କେମିତି ତାଙ୍କୁ ପୁଣି ରିପେ ବ୍ୟାକ୍ କରିବା, ସେମାନେ ଯାହା ଆମ ପାଇଁ କରିଛନ୍ତି। It is a small effort, but it is definitely a strong effort.
Senior citizens ମାନେ ସାଇବର ଫ୍ରଡ଼ର ବହୁତ ଶିକାର ହେଉଛନ୍ତି ଏବଂ ସେମାନେ ସାଇବର କ୍ରିମିନାଲ୍ସ ମାନଙ୍କ ପାଇଁ ଗୋଟେ ଇଜି ଟାର୍ଗେଟ୍ ହେଉଛନ୍ତି। ତେଣୁ ତାଙ୍କର ଡିଜିଟାଲ ଲିଟରେସି କେମିତି ଇମ୍ପ୍ରୁଭ୍ କରିହେବ, ବିଭିନ୍ନ ସାଇବର ଫ୍ରଡ଼ଷ୍ଟର ମାନେ କେମିତି ଠକିବା ଉପାୟ ଅବଲମ୍ବନ କରୁଛନ୍ତି ଏବଂ ସେଥିରୁ ସେମାନେ କେମିତି ବର୍ତ୍ତି ପାରିବେ, ଏହି ଦିଗରେ ଆମେ କମିଶନରେଟ୍ ପୋଲିସ ତରଫରୁ ଆଗାମୀ ଦିନରେ ଡେଫିନେଟଲି ଗୋଟେ ୱାର୍କସପ୍ ଆୟୋଜନ କରିବୁ, ଯେଉଁଥିରେ ବରିଷ୍ଠ ନାଗରିକମାନେ ତାଙ୍କୁ ଆମେ କହିପାରିବୁ ଯେ କ'ଣ କରିବା କଥା, କ'ଣ କରିବା କଥା ନୁହେଁ।